କଲ୍ୟାଣ ଯୋଜନା ଦ୍ୱନ୍ଦ୍ୱକୁ ନେଇ ବାକ୍ ଯୁଦ୍ଧ। ବିଏସ୍କେୱାଇ ବନ୍ଦ ହେବ ବୋଲି ମନମୋହନ ସାମଲ କହିବା ପରେ ବିଭିନ୍ନ ହସ୍ପିଟାଲରୁ ରୋଗୀ ଫେରୁଥିବା ଅଭିଯୋଗ ଆଣିଲା ଇଣ୍ଡିଆ ମେଣ୍ଟ। ସ୍ପଷ୍ଟୀକରଣ ରଖିଲେ ରାଜ୍ୟ ବିଜେପି ସଭାପତି। ସରକାର ବଦଳିବା ଆଳରେ ରୋଗୀଙ୍କୁ ଫେରାଇବା ଦୁର୍ଭାଗ୍ୟଜନକ। ରେକର୍ଡ ଅପେକ୍ଷାରେ ମୋଦି। 8ରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ନେହେରୁଙ୍କ ପରେ ଦ୍ୱିତୀୟ ନେତା ଭାବେ ଗୌରବ। ଏନଡିଏ ବୈଠକ ପରେ ରାଷ୍ଟ୍ରପତିଙ୍କୁ ଭେଟି ପ୍ରଧାନମନ୍ତ୍ରୀ ପଦରୁ ଦେଇଛନ୍ତି ଇସ୍ତଫା। ଏପଟେ ଏନଡିଏ, ସେପଟେ ଇଣ୍ଡିଆ ମେଣ୍ଟ ବୈଠକ। ଏନଡିଏର ଅଙ୍କ ବିଗାଡ଼ି ସରକାର ଗଢ଼ିବା ଯୋଜନାରେ ବିରୋଧୀ। ସମୟ ଓ ସ୍ଥିତିକୁ ଅପେକ୍ଷା। ଅନ୍ୟ ସମଭାବାପନ୍ନ ଦଳଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଓଡ଼ିଶା ମୁହାଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା। ଆଗକୁ ବଢ଼ିବା ପାଇଁ ରହିଛି ଅନୁକୂଳ ପାଗ। ଏପଟେ ଗରମ ଗୁଳୁଗୁଳି ପାଇଁ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ସ୍ୱାମୀଙ୍କ ମଙ୍ଗଳ ମନାସି ବ୍ରତ ପାଳୁଛନ୍ତି ସଧବା ମହିଳା। ରାଜ୍ୟର ବିଭିନ୍ନ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ନିଜର ସତୀତ୍ୱ ବଳରେ ସ୍ୱାମୀ ସତ୍ୟବାନଙ୍କୁ ପୁନର୍ଜୀବିତ କରିଥିଲେ ସାବିତ୍ରୀ।